ବର୍ତ୍ତମାନ ଦେଶ ଦୁଇଟି ଜିନିଷ ବିରୁଦ୍ଧରେ ଲଢ଼େଇ କରୁଛି। କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ଅମାନିଆ ଲୋକଙ୍କ ବିରୁଦ୍ଧରେ ଲଢ଼େଇ କରୁଛି। ଯେଉଁମାନେ ସଚେତନ ହେଉଛନ୍ତି, ସେମାନେ ଘରେ ରହୁଛନ୍ତି ଏବଂ ସରକାର ପରାମର୍ଶ ଦେଇଛନ୍ତି ଘରେ ରହିବା ପାଇଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ଘରେ ରହୁନାହାନ୍ତି, ବିଭିନ୍ନ ଆଳରେ ବାହାରକୁ ବାହାରୁଛନ୍ତି। କଟକ 2 ଦିନ ସଟ୍ଡାଉନ୍ ହେବା ପରେ ଆଜି ଖୋଲିଛି, ଅର୍ଥାତ୍ 2 ଦିନ ମାଲଗୋଦାମ ବନ୍ଦ ହେବା ପରେ ଆଜି ସକାଳୁ ସକାଳୁ ମାଲଗୋଦାମ ଖୋଲିଛି। ମାଲଗୋଦାମରେ ଦୁଇ ପ୍ରକାର ଦୋକାନ ଏଠି ଅଛି। ଗୋଟେ ରିଟେଲ ଦୋକାନ ଅଛି, ଗୋଟେ ହୋଲସେଲ୍ ଦୋକାନ ଅଛି। ରିଟେଲ ଦୋକାନ ବର୍ତ୍ତମାନ ଖୋଲିଯାଇଛି ଗ୍ରାହକମାନଙ୍କ ପାଇଁ। ଗ୍ରାହକମାନେ ବର୍ତ୍ତମାନ ଆସୁଛନ୍ତି ଜିନିଷ କିଣିକି ଘରକୁ ନେବା ପାଇଁ। କିନ୍ତୁ ଗୋଟେ ବଡ଼ ବିଡ଼ମ୍ବନା ଆମେ ଦେଖିବାକୁ ପାଉଛୁ ଆରମ୍ଭରୁ, ଯେଉଁ କଥା କାଲି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନରଠୁ ଆରମ୍ଭ କରି ବିଏମ୍ସି କମିଶନରଠୁ ଆରମ୍ଭ କରି ଡିସିପି ଭୁବନେଶ୍ୱର ଏବଂ ଡିସିପି କଟକ, ଯେ ରାସ୍ତାରେ ଆପଣମାନେ ଗାଡ଼ି ନେଇକରି ପନିପରିବା ପାଇଁ ଆସନ୍ତୁ ନାହିଁ, ରାସ୍ତାରେ ଆପଣ ପନିପରିବାଠୁ ଆରମ୍ଭ କରି ସଉଦା ପାଇଁ ଆସନ୍ତୁ ନାହିଁ। କିନ୍ତୁ ଆମେ ଦେଖୁଛୁ ମାଲଗୋଦାମରେ ଲୋକମାନେ କେଉଁଠି ନା କେଉଁଠି ବାଇକ୍ ଧରିକି ଆସୁଛନ୍ତି, ଲୁନା ଧରିକି ଆସୁଛନ୍ତି ସଉଦା ନେବା ପାଇଁ। ଆଉ ଗୋଟିଏ ନିୟମ ହେଇଛି ଯେ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଗ୍ରାହକମାନଙ୍କ ସହିତ। ଆମେ ବର୍ତ୍ତମାନ ଗୋଟେ ଦୋକାନ ସାମ୍ନାରେ ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦିଓ ଏ ଦୋକାନରେ ସାମାଜିକ ଦୂରତା ରକ୍ଷା କରାଯାଇଛି, ଗୋଟେ ଦଉଡ଼ି, ଗୋଟେ ପ୍ଲାଷ୍ଟିକର ଦଉଡ଼ି ବନ୍ଧାଯାଇଛି ଏବଂ ତାର ଠିକ୍ ପଛକୁ ଲୋକମାନେ ଛିଡ଼ା ହେଇଛନ୍ତି। ପାଖାପାଖି 5 ଫୁଟରୁ 6 ଫୁଟ ଦୂରତାରେ ସେମାନେ ଛିଡ଼ା ହେଇଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ ଆମେ ଦେଖୁଛୁ ବର୍ତ୍ତମାନ ମାଲଗୋଦାମରେ, ଯେ ବ୍ୟବସାୟୀ, ଯେ ରିଟେଲ ଦୋକାନୀ ଅଛନ୍ତି, ସେ କେଉଁଠି ନା କେଉଁଠି ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହୋଇଛନ୍ତି ଯେ ଆପଣ ଯଦି ସାମାଜିକ ଦୂରତା ରଖିବେ ନାହିଁ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ତେଜରାତି ଜିନିଷ ମିଳିବ ନାହିଁ। ମୁଁ ସିଧାସଳଖ ଯୋଡ଼ୁଛି ଜଣେ ଗ୍ରାହକଙ୍କ ସହିତ। କେଉଁଠୁ ଆପଣ ଆସିଛନ୍ତି, କେତେ ସମୟ ହେଲା ଛିଡ଼ା ହେଲେଣି?
ଶିଖରପୁରରୁ ଆସିଛି। ନିହାତି ଘଣ୍ଟା ହେଲା ଠିଆ ହେଇଛି, ଲାଇନରେ ଠିଆ ହେଇଛି। ଭିଡ଼ ଲାଗିଥିବାରୁ ଯେହେତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଉଛୁ।
ଆଚ୍ଛା, ଆଗରୁ ଡିଷ୍ଟାନ୍ସ ମାନୁଥିଲେ?
ହଁ, ଆଗରୁ ଏଇ ନିୟମ ହେଲା ପରେ ଆମେ ମାନୁଛୁ। କାରଣ ଯେହେତୁ ଗୋଟେ ବଡ଼ ରୋଗ, ସେଥିପାଇଁ ଆମେ ନିୟମ ମାନୁଛୁ।
ନିୟମ ମାନୁଛନ୍ତି। କଟକର କିଛି ଲୋକ ସଚେତନ ଅଛନ୍ତି, କିଛି ଲୋକ ଅମାନିଆ ଅଛନ୍ତି ଯେଉଁମାନେ ବାଇକ୍ ଧରିକି ଆସୁଛନ୍ତି। କାରଣ ଆମେ ଦେଖିଲୁଣୁ ଏଠି ଅନେକ ଲୋକ ବାଇକ୍ ଧରିକି ମଧ୍ୟ ଆସୁଛନ୍ତି। ଆଉ ଜଣେ ବୟସ୍କ ନାଗରିକ ଅଛନ୍ତି। ସାର୍, କୋଉଠୁ ଆସୁଛନ୍ତି, କ'ଣ ନେବା ପାଇଁ ଆସୁଛନ୍ତି?
ଖାନନଗରରୁ ଆସିଛି, ଏଇ ସାବୁନ ଫାବୁନ ନେବା ପାଇଁ ଆଉ।
ଆଚ୍ଛା, ସରକାର ଯେଉଁ ନିୟମ କଲେ ସାମାଜିକ ଦୂରତା ରକ୍ଷା କରିବା ନିହାତି ଜରୁରୀ, ଏକମାତ୍ର ଉପାୟ ଆମର ଏ ରୋଗଠାରୁ ବଞ୍ଚିବା ପାଇଁ।
ହଁ, ବଞ୍ଚିବା ପାଇଁ ତ ଆମେ ତା ଦୂରତା ରକ୍ଷା କରୁ। ଆମେ ମାସ୍କ ପିନ୍ଧି ବାହାରକୁ ଯାଉଛୁ, ଡେଲି ଘରେ ସାବୁନ ଧୋଇ ହେଉଛୁ।
ଆଚ୍ଛା ଦୀପେଶ, ଯେହେତୁ ଆପଣ ପ୍ରତିକ୍ରିୟା ନେଉଛନ୍ତି, ସେ ଭିତରେ ଆଉ ଏକ ପ୍ରତିକ୍ରିୟା ଚାହିଁବି। ଯେଉଁମାନେ ଆସୁଛନ୍ତି ମାର୍କେଟକୁ, କେତେ ଦିନ ବ୍ୟବଧାନରେ ଆସୁଛନ୍ତି? ଥରେ ସେମାନେ ପରିବା ନେଲେ, ଥରେ ଗ୍ରୋସରୀ ନେଲେ, ସେମାନେ କେତେ ଦିନକୁ ଥରେ ମାର୍କେଟ ଆସୁଛନ୍ତି, ନା ଇଏ ହେଉଛି ସବୁଦିନିଆ କଥା?
ନିଶ୍ଚିତ ଭାବରେ ଏ କଥା ନିହାତି ଜରୁରୀ ସମସ୍ତଙ୍କୁ ଜାଣିବା। ସାର୍, କେତେ ଦିନ ପରେ ଆପଣ ପୁଣି ଘରୁ ବାହାରିକି ଆସିଲେ ସଉଦା ଦେବା ପାଇଁ?
ଆଜି ଘରୁ।
କେତେ ଦିନ ତଳେ ଆସିଥିଲେ?
ହଁ, 10-12 ଦିନ ତଳେ।
10-12 ଦିନ ତଳେ ଆସିଥିଲେ। ସବୁ ଜିନିଷ ଘରକୁ ନେଇଥିଲେ?
ହଁ, ସବୁ ଘରେ ଥିଲା, ସବୁ ନେଇକି ରଖିଥିଲୁ ଆଗରୁ।
ମିନିମମ୍ 10 ଦିନ ପାଇଁ ଜିନିଷ ନେଇଥିଲେ। ଶୁଣୁଥିଲେ ଲୋକମାନେ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ବା ଯେତେବେଳେ ଭୂତାଣୁ କଥା ସାମ୍ନାକୁ ଆସିଲା, ଲୋକମାନେ ଅତି କମ୍ରେ କିଏ 10 ଦିନ ପାଇଁ, କିଏ 15 ଦିନ ପାଇଁ, କିଏ ମାସେ ପାଇଁ, କିଏ 2 ମାସ ପାଇଁ ଜିନିଷ ନେଇ ଘରେ ରଖୁଛନ୍ତି। ଏମିତି କୌଣସି ଘର ନାହିଁ, ମୁଁ ପୂର୍ବରୁ ମଧ୍ୟ କହିଛି, ଏମିତି କୌଣସି ଘର ନାହିଁ ଯେଉଁ ଘରେ କି ଜିନିଷ ବା ସଉଦା ଜିନିଷ 3 ଦିନ, 4 ଦିନ, 5 ଦିନ ପାଇଁ ପ୍ରତିଦିନ ଲୋକ ଘରୁ ବାହାରିବେ। ମୁଁ